ଆଉ ପୁରା ଖୁସି ଆଉ ନା?
ଆଉ ତମେ ଯେତେବେଳେ ଖୁସି ହଉଥିଲ।
କଲର୍ ସରିଗଲା, ଏବେ ପୋଛାପୋଛି ହେଉଛି। ଏପଟେ ସାଇଡ଼୍ରେ ଯେଉଁ ଜିନିଷ ରହିବ, ଏପଟେ ଗୋଟେ କାନ୍ଥର ୱାଲ୍ ଲାଗିବ। ନାରାୟଣ, କିଏ କ'ଣ କହିଲା ତମକୁ?
ନାରାୟଣକୁ କହିଦେଲା ଇଏ ମୋ ବାପା।
କରିଦେ, ଦାଦାର କରିଦେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଘରେ ଆଜି ହେଲା ଫାଷ୍ଟ ବୋଉଙ୍କ ଆଖି ଧରିଥିଲା, ତାପରେ ଗୁନୁ ଚୁନୁଙ୍କର, ତାପରେ ଏବେ ପୁଣି ଧରିଛି। ମାନେ ଫାଷ୍ଟ ମୁନାଙ୍କର ହେଲା କାଲି ସକାଳେ, ତାପରେ ତା ଘଣ୍ଟେ 2 ଘଣ୍ଟା ପରେ ପୁଣି ପ୍ରିୟାର ହେଲା। ମାନେ ଏତେ ଜୋରସେ ଆଖି ହେଇଛି ଯେ ପୁରା ଅନେଇ ବି ପାରୁନାହାନ୍ତି। ଆଉ ଚାଲନ୍ତୁ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ହେଲା ସଣ୍ଡେ। ଆଉ ଏବେ ଚାଲନ୍ତୁ, ଛୁଆ ନେହା ପୁଅ ଗାଧୋଇ ସାରିଲେଣି, ନେହା ଗାଧୋଇ ସାରିଲେଣି, ଗୁନୁକୁ ଏବେ ଜଷ୍ଟ ଉଠିକି ଆଣିକି ଆସିଲି। ଆଉ ଚାଲନ୍ତୁ ଯିବା। ପୁରା ପାଗ ଦେଇଛି, ଖରା ହେଉଛି, ବହୁତ ଜୋରସେ ପବନ ହେଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆଉ ଏଠି ମୁଁ ପୁଅର ଚୁଡ଼ା ସବୁ ପେସ୍ତା ବାଦାମ ବସେଇ ଦେଇଥିଲି, ହେଇଗଲାଣି। ଆଉ ଏଠି ବୋଉଙ୍କର ବି ଚାହା ଦେଇଦେଇଛି, ଆଉ ଏତିକି ଅଛି। ଆଉ ଆଜି ଆମେ ଘର ଅବସ୍ଥା ପୁରା ସବୁ ଏବେ ଖାଲି ହେବ ଏଠାର, ମାନେ ସବୁ ଘୁଞ୍ଚା ହେଲେ ପୁରା କଲର୍ ହେବ। ଫାଷ୍ଟ ଆଲଣାଟା ବାହାରକୁ ଆଣିବୁ, ମାନେ ବାହାରୁ ମାନେ ଏଇ ଜାଗାରେ ସବୁ ରହିବ। ଆଉ ଏଇ ଫଟୋ ବି ଏଠି ଦେଖିପାରୁଥିବେ, କାଢ଼ି ଦେଇଛି। ଆଉ ଏଇନା ସବୁତକ ଫଟୋ ଏଠୁ ଖୋଲା ହେବ। ଦାଦାଙ୍କୁ କହିଦେଇକି ଯାଉଛି ଆସିବା ପାଇଁ। ହଁ, ଛୁଆଙ୍କୁ କହିଦିଅ। ଚାଲ, ଆଉ ଏ ଟେବୁଲ୍ ବି ଯିବ। ଏଠାରେ ତ ଟିକେ ଟିକେ କ୍ଲିନ୍ ହେଇଛି, ସରିଲେ ପୁରା ଭଲସେ ହେବ। ଆଉ ଦେଖିପାରୁଥିବେ ପିଲାଟା ଆଖି ଅବସ୍ଥା ପୁରା ଖରାପ। ଏଇଠି ଅନେଇଲୁ, ମାନେ ଏଇ ଆଖିକି ଆଉ ଦେଖା ହିଁ ଯାଉନି, ମାନେ ଏତେ ଜୋରସେ ହେଇଛି, ବାବାରେ। ଆଉ ପିଲାଟା ଆଖି ଧରିଛି କିନ୍ତୁ ଶୋଇପଡ଼ିଛି। ଦେଖିପାରୁଥିବେ କେତେ ଜୋର ନେଞ୍ଜରା ଦେଇଛି। ଆଉ କାଲି ଏଠି ଆମ ପନିର ଆସିଥିଲା ହାରି, ଏତକ ପନିର ଏବେ ତରକାରୀ ହେବ। ଏତକ ପନିର ଆଉ ଏତକ ରାତିରେ କାଲି ପାଳଙ୍ଗ ସିଝେଇ ଦେଇଥିଲୁ, ଏଇଟା ହେବ ପାଳଙ୍ଗ ପରଟା। ଆଉ ଏଠି ରହିଲା ପନିର। ଯାଉଛି ପୁଅ ଖାଇବା, ଚାଲନ୍ତୁ ଦେଇଦେବା। ଚାଲ, ଘର ଖାଲି କରିବା ଚାଲ। ଆଉ ଏଠି ଆମ ଗୁନୁ ମାଙ୍କର ଆଖି ପୋଛା ଚାଲିଛି।
ତୁମର ହେଇଯାଇଥିଲା ତ ବାବା?
ଗୁନୁ ବି ପୁରା କମିଗଲାଣି, ନେହା ତ ପୁରା କମିଗଲାଣି। ଆଉ ଗୁନୁର ଜଷ୍ଟ ଟିକେ ଟିକେ ଅଛି, ତୋର କମିଯିବ ଆଉ।
ନେଞ୍ଜରା ଟିକେ ଦଉଛି। ଏବେ ଖୋଲିଲୁ, ସୁନ୍ଦର। ଏବେ କେତେ ନେଞ୍ଜରା ଥିଲା ମୁଁ ସେଇଥିପାଇଁ ଟିସୁ ପେପର ଆଣିଥିଲି ନା ପାଇଁ।
ଏଟା କିଏ ରୁଷିଛି? କିଏ ଝିଅଟା? ଆମ ଆଲୋ ମୋ ନାରାୟଣ ନା କ'ଣ ନାରାୟଣୀ ହେଇଯାଇଛି? କିଏ କ'ଣ କହିଲା? କ'ଣ ପାଇଁ ରୁଷିଛ? ହଁ, ହେଇ ଧନ।
ଗୁନୁଆ, ଖାଇବୁ?
ଝିଅ ପିଲା ଭଳିଆ ରୁଷେ। ହଉ, ତୁ ମୋ ଝିଅ।
ଆସ। ଆଖି ସେଇ ଆଖି ମଗୁଛି। ଆଉ ମୋ ଧନ ଆଖି ବି ଟିକେ ଟିକେ ଧଇଲାଣି। ଏଇ ନାରାୟଣ ଆଖି ଧଇଲାଣି, ଏପଟ ଆଖିଟା ଧରିଛି, ନାଲି ପଡ଼ିଲାଣି।
ମାନେ ସମସ୍ତଙ୍କର ହେଇଗଲା, ଏବେ ନାରାୟଣର ବି ଧରିଲାଣି ଟିକେ ଟିକେ। ହଁ ବା।
କାରଣ ଏଠି ଆମର ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ପାଣି ଦିଆହେବ। ଆଉ ଏଠି ଆମ ପାଳଙ୍ଗ ପରଟା ଚକଟା ହେଇକି ରଖାହେଇଯାଇଛି। ଅଡ଼ା କରି ଚାଲିଛି ନା? ହଁ, ସିଆଡ଼େ ନେଇଯାଉଛି, ସେଟା କାଢ଼ି ଦଉନ। ଖାଲି ହେଇଗଲା।
ଆଉ ପୁରା ଖୁସି ଆଉ ନା?
ଆଉ ତମେ ଯେତେବେଳେ ଖୁସି ହଉଥିଲ। ଆଉ
ତ ଚલો ସାଙ୍ଗମାନେ, ଭାଇଙ୍କ ଘର ଆଜି ପୁରା କଲର୍ ହେବା ପାଇଁ ଷ୍ଟାର୍ଟ ହେଇଗଲାଣି। ଆଉ ମୋ ଅବସ୍ଥା ବହୁତ ଖରାପ, ମାନେ କହିହେବନି। ମାନେ ଦି ଆଖି ପୁରା ଏଡ଼େ ଜୋରେ ଟୁଆଁ ଟୁଆଁ ହେଇକି ପୁରା ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଟିକେ ଏପଟ ସେପଟ ହେବା, ଟିକେ ରେଷ୍ଟ ନେବା। ଶୋଇ ବି ହେଉନି, ଏଡ଼େ ଜୋରେ ମୁଣ୍ଡ ବିନ୍ଧା ହେଉଛି। ତ ଚାଲନ୍ତୁ, ଘରେ ଆଜି ଆମର ପନିର ତରକାରୀ ଆଉ କ'ଣ ପାଳଙ୍ଗ ପରଟା ହେଉଛି, ଖାଇବା, ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ସବୁ ଛୁଆମାନେ ଫାର୍ମ ହାଉସ୍ ଆସିଛନ୍ତି। ଏଇ ଧନୁଆ, ଏ ଟଙ୍କାଟା କାନ୍ଦି କାନ୍ଦି ଆଇଛି, କେମିତି ପୋଜ ଦଉଛି ଦେଖୁନ।
ଦେଖି।
କ'ଣ?
ବାପା, ବାପା, ମୁଁ ପୁଛିଦେ। ଏଇଟା ନା ମଞ୍ଚ ବିରାଟ ନା ପୁଛିଦେ, ପୁଛି ଦଉଛି ଦେଖୁନୁ।
ମୋ ବୋଉ ହେଲା ହେଲା ହେଲା। ଧନ, ଏଇଟା କ'ଣ? ଭେଣ୍ଡି, ଭେଣ୍ଡି। ସେଇଠି ଦୁଇଟା ହେଇଛି, ସେ ଛୋଟିଆ ଗଛରେ ଦୁଇଟା ହେଇଛି ବାଁ ପଟେ, ତୋରି ଗୋଡ଼ ପାଖରେ। କହୁଛି ବାଡ଼େଇବି।
ତ ଆଜି ଆମର ସକାଳେ ପାଳଙ୍ଗ ଆଉ ଟିକେ ପାଣି ହେଇଯାଇଛି ଏଠି। ତ ପାଳଙ୍ଗ ପରଟା ହେବ, ଆଉ ପଟେ ପନିର।
ଏଠି ଆମର ଚାଲିଛି ପରଟା ଆଉ ତରକାରୀ ପୁରା ହେଇଗଲାଣି। ଚାଲନ୍ତୁ, ଆମ ଘର କାମ ଷ୍ଟାର୍ଟ ହେଇଗଲି। ଆଉ ଏପଟେ କଲର୍ ଚାଲିଛି, ଉପର ତ କଲର୍ ହେବ, ମାନେ ସିଲିଂରେ ଟୋଟାଲି କଲର୍ ହେବ। ଆଉ ଯାହାର ଦରକାର କଲର୍, ଆମ ଦାଦାଙ୍କୁ ଡାକିବ, ବଢ଼ିଆ ଭାବରେ ଜଲ୍ଦି ଜଲ୍ଦି କଲର୍ କରିଦେବେ ନା, ଗୋଟେ ଦିନକରେ ପୁରା
ଆଉ ମିସ୍ତ୍ରୀ ନାହାନ୍ତି ବ୍ରହ୍ମାଣ୍ଡରେ।
ନା। ଆଉ ଏଠି ଗୁନୁ ଚୁନା ଆମ।
ତ ଚାଲନ୍ତୁ, ଆମେ ଦୁଇ ଜଣ ପଳେଇ ଆସିଲୁ ଉପରକୁ ଚିକେନ୍ ବନେଇବା ପାଇଁ। ତ ମୋତେ ତ ଟିକେ ବି ବନେଇବା ପାଇଁ ଇଚ୍ଛା ହେଉନଥିଲା, ମାନେ ଏତେ ଜୋରସେ ଆଖି ହେଇଯାଇଥିଲା, ଆଖି ଫିଟେଇବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଯେହେତୁ ଭାଇଙ୍କ ରୁମ୍ କାମ ହେଉଛି, ତ ଭାଇ ସେପଟେ ଅଛନ୍ତି ପୁରା, ନାନୀ ତଳେ ଟିକେ ରୋଷେଇ ଫୋଷେଇ କରୁଛନ୍ତି। ତ ବାଧ୍ୟରେ ଆସିଲି। ଯଦି କାମ ଫାମ ହେଉନଥାନ୍ତା, ତ ଭାଇ ଆସିକି ଆଜି ବନେଇ ଦେଇଥାନ୍ତେ। ତ ବିଲିଭ୍ କରିବେନି, ଏତେ ଆଖି ପେନ୍ ହେଉଛି। ତ କିନ୍ତୁ ଆଜି ଚିକେନଟା ଟିକେ ଅଲଗା ଟାଇପ୍ର ହେବ। ତ ଦେଖିଲେ ତ, ମୁଁ ଫାଷ୍ଟ ସବୁ ମ୍ୟାରିନେସନ୍ କରିଦେଲି। କିନ୍ତୁ ଆଜି ଗୋଟେ କ୍ଲେ ପଟ୍ ବୋଧେ ତାକୁ କହନ୍ତି, ତ ସେଇଟା ଗୋଟେ ମାଟିର ଗୋଟେ ଆସିଛି। ତ ସେଥିରେ ଆମେ ଆଜି ଭାବିଲୁ କି ଫାଷ୍ଟ ଟାଇମ୍ ପାଇଁ ବନେଇବୁ। ତ ଦେଖାଯାଉ ଟେଷ୍ଟ କେମିତି ହେଉଛି। ତ ଇଏ ସବୁ ମ୍ୟାରିନେସନ୍ କଲା ପରେ ଇଏ ପଳେଇଲେ। ମୁଁ ମୋର ଏବେ ଯାଉଛି ବନେଇବି, କାରଣ ସେ ଟିକେ ଏଡ଼ିଟିଂ କାମ ଅଛି, ତ ଆଉ କ'ଣ କାମ ଅଛି, ସବୁ କାମ ସାରିବେ। ତ ଚାଲନ୍ତୁ ବନେଇବା। ବନେଇ ସାରିଲା ପରେ ଖାଇବା ପିଇବା ସମସ୍ତଙ୍କୁ ଦେବା, ନିଜେ ଖାଇବା, ତାପରେ ଯାଇକି ଟିକେ ରେଷ୍ଟ ନେବା। ଆଉ ଫାଷ୍ଟ ଟାଇମ୍ ପାଇଁ ଯେହେତୁ ଏଥିରେ ହେଉଛି, ଦେଖିବା ଟେଷ୍ଟଟା କେମିତି ବାହାରୁଛି। ହୋପ୍ ସୋ ବହୁତ ହି ଭଲ ହେବ। ତ ଚାଲନ୍ତୁ ବନେଇବା। ପାଗଟା ବି ଆଜି ବହୁତ ହି ବଢ଼ିଆ ଦେଇଛି, ବର୍ଷା ପାଗ, ବର୍ଷା ପାଗକୁ ଚିକେନ୍। ତ ଏଠି ଆମର ଚିକେନ୍ ହେଇ ଆସିଲାଣି ଆଉ ଫୁଟିଗଲାନି କି। ଆଉ ଏଥିରେ ଆଜି ହେଇଛି, ଦେଖିବା ଟେଷ୍ଟ କେମିତି ଆସୁଛି। ଆଉ ଗୁନୁମା, ତମେ କ'ଣ କରୁଛ? ହଁ, ଝାଳରେ ବଇଛୁ ହେଲୋ ମୋ ଧନ, ଆଖି ଭଲ ହେଇଗଲାଣି? ହଁ, ଚିକେନ୍ ହେଇଗଲେ ଖାଇବଟି।
ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ମୁଁ ଟିକେ ଯାଇକି ଗାଧୁଆ ପାଧୁଆ ସାରିକି ଆସିଲି। ତ ବିଲିଭ୍ କରନ୍ତୁ, ଏତେ ଅବାଗିଆ ଲାଗୁଛି। ମୁଁ ବହୁତ କଷ୍ଟରେ ଆଜି ଏଡ଼ିଟିଂ କଲି, ମାନେ ଏଡ଼ିଟିଂ କରିବା ଟୋଟାଲି ଇଚ୍ଛା ନଥିଲା। ମାନେ ଆଖି ଆପଣ ଦେଖିପାରୁଥିବେ ପୁରା ପୁରା ଅବସ୍ଥା କେମିତି ହେଇଗଲାଣି। ତ ରୋଷେଇ ଫୋଷେଇ ସରିଲାଣି, ଭାଇଙ୍କ ଘର ସେପଟେ ପେଣ୍ଟିଂ ଚାଲିଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ଅଛି। ମୁଁ ଆକ୍ଚୁଆଲି କିଛି ହେଲ୍ପ ବି କରିପାରୁନି ଭାଇଙ୍କି ଆଜି, କାହିଁକିନା ଆଖିରେ ଯଦି ଡଷ୍ଟ ଫଷ୍ଟ ପଡ଼ିବ, ଆହୁରି ଆଲର୍ଜିକ୍ ହେବ। ତ ମୁଁ ସେଥିପାଇଁ ଯାଉଛି, ଖାଲି ସେପଟେ ଦେଖେଇଦେବି। ଚୁଙ୍ଗୁଡ଼ିର ଆଖି ଭଲ ନାହିଁ, ସେ ବି ହାଲିଆ ହେଇକି ଆସିକି ଶୋଇଛି ଜଷ୍ଟ ରୋଷେଇ ସାରିକି। ତ ଚାଲନ୍ତୁ, ଟିକେ 5-10 ମିନିଟ୍ ଏପଟ ସେପଟ ହେବା, ତାପରେ ଖିଆପିଆ କରିବା। କୋଉ କାହା ଘରେ? ଯାହା ଘରେ କ'ଣ ହେଉଛି? କଲର୍ କାମ ହେଉଛି। ଆଉ କିଏ କରୁଛି? ସେ ଜେଜେ କରୁଛନ୍ତି। ହଁ। ତ ଆଉ ଉପର ସିଲିଂଟା ଭାଙ୍ଗି ରହିଲା, ତ ସିଲିଂ ବି ସରିଗଲାଣି। ଆଉ ଏପଟଟା ନୂଆ କଲର୍ ହେଇଛି। ଡବଲ କଲର୍ ଦେଲେ ଭଲ ଦେଖାଯିବ ନା? ନାଇଁ, ସିଙ୍ଗଲ କଲର୍ ରଖା।
ନେହା ତ କହିଦେ, ନେହା ଦାଦା ସେପଟେ, ଏଇ ଦାଦା।
କ'ଣ ଖାଉଛ? ଆରେ, ସେଇଟା କ'ଣ? ଏ ଅଣ୍ଡା।
ଚିକେନ ନା ଅଣ୍ଡା?
ହଉ, ଖାଇଦେ ଖାଇଦେ।
ସେଟା କୋଉଟା କି ଦେଖି।
ତ ଏପଟ ହଳ ଆମର କମ୍ପ୍ଲିଟ୍ ହେଇଗଲେଣି। ଲାଗି ଲାଗି ତାହେଲେ କରିଦେଲ କାମଟା ନାଇଁ? ଏ
ଆମର ହେଲା ବେଳେ ହେଇଗଲା ଗୋଟେ।
ହଁ, ହଉ ହଉ, ହେଇଗଲା। ଆଉ କ'ଣ, ଖୁସି ତ ଗୋଟେ, ଆଉ କ'ଣ।
ତାକୁ ଧର। ପିଇବନି ଚା।
ସେପଟେ ତ ଡେଇଁ ଡେଇଁ ପଡୁଛି ପୁରା।
ନାଇଁ ନା, ତୁ
ମୋ ବୋଉ, ମୋ ବୋଉ, ବୋଉ।
ମୋ ଧନ ଲୋ ମୋ ଧନ, ମୋ ଧନ ଲୋ ମୋ ଧନ।
କରୁନୁ ତ ଧୀରେ ଧୀରେ ସମସ୍ତଙ୍କୁ ହେଇକି ଭଲ ହେଉଛି ତ, ମାନେ ଭଲ ହେଇଗଲେ ଗଲା ଯିବ ଆଉ। ତ ମୋର ଏପଟ ଆଖିଟା ବୋଧେ ଟିକେ କମିଲା ଭଳିଆ ଲାଗୁଛି। ଏପଟ ଆଖିଟା ପୁଣି ବହୁତ ଜୋର ବାତିଛି। ମାନେ ଆଜି ରାତିଟା କେମିତି କ'ଣ କାଟିବି? ବିନ୍ଧା ହେଉଛି, ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା ହେଉଛି ଯେ ମୋ ମାନେ ଅବସ୍ଥା ଖରାପ ପୁରାପୁରି।
ବିଚାରା ପିଲାଟା କଣ କହୁଥିଲେ କହିଲ? ଶୁଣ, ପହରଦିନ ରାତିରେ କଥା ଦଉଲୁ।
ମୁଁ କହିଲି ମୋର ଜମା ହୁଏନି କିଛି।
ମୋର ହୁଏନି। ମୁଁ କହିଲି ସ୍କୁଲ ଛୁଟି କରିବି ରହିଯାଏ, ଜାଣିଛି।
କଣ ହୁଏ କଣ?
ଆଖି ଆଖି କେଞ୍ଚିବି କେଞ୍ଚିବି, କିନ୍ତୁ କିଛି ହୁଏନି ମୋର। ଦେଖିଲା ନିଜର ମୁଁ କହିଲି
ଏ ଭାଇ। ହଉ ଚାଲନ୍ତୁ, ଏ ତ କଲର ଫଲର ଚାଲିଛି, ଏପଟ ସେପଟ ହବା ଟିକେ, ଆଉ ତ କୁଆଡ଼େ କିଛି କରିହଉନି ଆଜି।
କଣ କରୁଛି କି?
ହାତୀ ଦେଖିକି ଡରୁଛି। ଏବେ ଖେଳୁଛି ଖେଳୁଛି।
ଏ ଗୋପାଲ, ଏ ଏ ଏ ଏ ଏ, ମାଡ଼ ମାଡ଼, ନା ନା।
ଏ ଡବା ଡବା ଦେ, ଡବା ଦେ।
ପ୍ରିୟା ବାଡ଼େଇବ। ଧୀରେ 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 ଧୀରେ। ହଉ, ସେଇ ସେତିକି ସେତିକି ଥାଉ, ସେତିକି ଥାଉ। ହଉ ଚାଲ, ହଉ ଖେଳ ଚାଲନ୍ତି। ଖେଳ ଚାଲିଛି ଏଠି। ଆଉ ଏପଟେ ଆମର ପକୋଡ଼ି, ଚାହା। ତାର ଥିଲା ନିଆର, ତାରଟା ଖାଲି ସଫା କରୁଛନ୍ତି, ରଖିଛି।
ଚାଲନ୍ତୁ, ସନ୍ଧ୍ୟାବେଳେ ଆମର ହେଉଛି ପକୋଡ଼ି, ଏଠି ଛଣା ଚାଲିଛି, ଏଠି ଚାହା ବସିଛି, ଆଉ ରାତି ପାଇଁ ଏଠି ବତୁରା ହେଇଯାଇଛି, ବୁଟ ତରକାରୀ ହେବ।
ଦାଦା, ନିଅନ୍ତୁ ଚା ତଳେ। ଆଉ ଏଠି ଆମ ଘର ପୁରା ଦାଦା ପୁରା ସବୁ ଟୋଟାଲି ସବୁ କଲର୍ ହେଇଗଲାଣି, କିନ୍ତୁ
କୋଉ ଲୋକଟା ଦୋଷ ଦେଖିଛନ୍ତି ଯାହା କଥା କହେ କ'ଣ?
ସବୁ କଲର୍ ହେଇଯାଇଛି। କଣ କହୁଛି, କଣ କହୁଛନ୍ତି ଦାଦା? ଦାଦା କଣ କହୁଛନ୍ତି? ଆଉ ମୋ ଦାସୁ ଆସିଲେ।
ଏବେ ଲାଗିଛି ରାଧେ, ଏବେ ଲାଗିଛି।
ହଉ ହଉ, ନେଇଯାଉଛି।
ତାରି ଭିତରେ ଗୋଟେ ପେଚି ପୁରେଇକି ସାଇଡ୍ ଲଗେଇବ, କାମ ସରିଲା। କିଛି କାହାକୁ ଡାକିବା ଦରକାର।
ଆଗ ସାଇଜ୍ କରିଦିଅ, ତାପରେ ମିଡ଼ିଲ୍ ଦେଖିକି ଲଗେଇବା। ଆଉ ଭାଉଜ, କ'ଣ ଏସି ଲଗେଇଛ ନା ଲଗେଇନ?
ଦାଦା କହିଲେ ଗରମ ଲାଗୁଛି।
ଦାଦାଙ୍କୁ ସେ ଗୋଟେ କ'ଣ ସଫଲ ଆଣିକି ଦେଇଦେଇଛି। ଦାଦାଙ୍କୁ କହିଛି ରାତି ସାରା କାମ କରିବାକୁ, ସବୁ କମ୍ପ୍ଲିଟ୍ କରିବ। ଦାଦା, ତମକୁ ସଫଲ ଦେଇଦେଇଛି ଟି? ରାଧିକାକୁ ମାନିବାକୁ ପଡ଼ିବ। ତ ଚାଲନ୍ତୁ, କଲର୍ ତ ସରିଗଲାଣି ଦୁଇ ଫାଳ, ଆଉ ଦୁଇ ଫାଳ ବାକି ଅଛି, ଫଟାଫଟ ସରିବ।
ବେଶୀ ମଳି ହେଇନି।
ଆଜି ପୁରୀ ବସନ୍ତ ଖାଇବ।
ଝାଡ଼ି ସାରିଲାଣି ବା, ଝାଡ଼ି ସାରିଲାଣି।
ଏପଟ ଘର କାମ ସରିଗଲା ଆଉ ମୋ ଆଖି ଏବେ ଟିକେ ଭଲ ଅଛି, ମାନେ ଭଲ ଅଛି ମାନେ ଫୁଲା କମିନି, କିନ୍ତୁ ସକାଳେ ଯେମିତି ବିନ୍ଧା ହେଉଥିଲା ଏମିତି ଆଉ ବିନ୍ଧା ହେଉନି। ତ ଏପଟେ ସରିଗଲା, ଏବେ ବୋଉଙ୍କ ରୁମ୍ କାମ ଷ୍ଟାର୍ଟ ହେଇଗଲା। ତ ଏପଟେ ଏମିତି, ଏପଟେ ଲାଇଟ୍ ଏଇଟା ଶୁଆ କଲର୍ ଆଉ ସେପଟେ ସ୍କାଏ କଲର୍ ହେଇଛି କମ୍ବିନେସନ୍। ତ ଘର ଟିକେ ଅସନା ହେଇକି ଅଛି, ଟିକେ ସଜଡ଼ା ସଜଡ଼ି ସରିଲେ ଏପଟେ ଦେଖାହେବ। ଏବେ ବୋଉଙ୍କ ରୁମ୍ ଖଟ ଘୁଞ୍ଚେଇ ଦେଲେ ଏବେ ହେଇଯିବ ବୋଉଙ୍କ ରୁମ୍ ନା କାଲି?
ହବ, ଏବେ ହବ, ଆଜି ସରିବ।
ଏପଟେ ସରିଲା, ଏବେ ଯିଏ ବୋଉଙ୍କ ରୁମ୍। ଏପଟେ ବୋଉଙ୍କ ରୁମ୍ ବି ଘୁଞ୍ଚା ସରିଲାଣି। ଧନ, କ'ଣ ହବ? ହଁ, ରଙ୍ଗ ହବ। କଲର୍ ସରିଗଲା, ଏବେ ପୋଛା ପୋଛି ହେଉଛି, ତାପରେ ଯାଇକି ଥୁଆ ଥୁଇ ହବ। ଆଉ ପୁରା ଖୁସି?
ଆଜି ବହୁତ ଖୁସି।
ଆକ୍ଚୁଆଲି ହଁ।
କଲର ବି କେତେ ସୁନ୍ଦର ଲାଗୁଛି। ପୁରା ଅଧିକ ଅବାଗିଆ ହେଇଯାଇଛି।
10 ବର୍ଷ ହେଲା ହେଇନଥିଲା।
ହଁ, କେମିତି ଦେଖାଯାଉଥିଲା।
ଆଉ ଖାଲି ରହିଲା କି ଏଠି ଏପଟ ସାଇଡ଼୍ରେ ଯେଉଁ ଜିନିଷ ରହିବ, ଏପଟେ ଗୋଟେ କାନ୍ଥର ୱାଲ୍ ଲାଗିବ, ଆଉ ଏପଟେ ଯେଉଁ ଜିନିଷ ରହିବ ଏପଟେ ଯେଉଁପଟେ ମାନେ ସଜଡ଼ା ସଜଡ଼ି ସରିଲେ ଦେଖିବା କେଉଁ ପଟେ ଗୋଟେ ୱାଲ୍ ଲାଗିବ, ଆଉ ସେ ସ୍କ୍ରିନ୍ ଚେଞ୍ଜ ହେବ। ଆଉ କାଲି ସବୁ ମାନେ ଏମିତି ଫଟୋ ଫଟୋ କେଉଁଠି ଲାଗିବାର ଅଛି ଦେଖିକି କରାହବ। ତ ପୁରା ସରୁ, ତାପରେ ଲୁକ୍ ଦେଖେଇବା। ନାରାୟଣ, କିଏ କ'ଣ କହିଲା ତମକୁ?
ନାରାୟଣକୁ କହିଦେଲା ଇଏ ମୋ ବାପା।
କରିଦଉ, ସେଠି କରିଦଉ।
ସିଏ ବି କରିବ, ସମସ୍ତେ କରିବେ।
ଗିନାଟା ଧରିଦିଅ, ସେଇଟା ସେ ଧରିଦିଅ ନାଇଁ ତ।
ଜୀବନ ଓ ଲୋ ନାଇଁ, ତୁ ମୋ ଜୀବନ।
ଆସ୍ତେ ଆସ୍ତେ।
ମୋ ଧନ, ତୁ ମୋ ଧନ, ତୁ ମୋ ଉପରେ ବସିବୁ।
ଆସ୍ତେ।
ଓଲୋ ଓଲୋ।
ସେତିକି ସେତିକି, ସେଇଆକୁ ଫୁଙ୍କି ଦେ, ଫୁଙ୍କୁ, ଭଲକି ଫୁଙ୍କୁ, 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 ମୁଣ୍ଡ ଫୁଙ୍କି ଦେ। ହଁ, କରିଦେଇ ଫୁଙ୍କି ଦେ, ଫୁଙ୍କି ଦେ, ମୁଣ୍ଡ ଫୁଙ୍କି ଦେ।
ଡେନି, ପଡ଼ିଯିବୁ ତୁ।
ଫୁଙ୍କି ଦେ ଯା।
ଚାଲନ୍ତୁ, ଏଠି ଆମ ସବୁତକ ଛୁଆ ଆଉ ସମସ୍ତେ ଏଇ ଘରେ। ଏ ଘର କାହିଁକି ନା ଏ ଘରଟା ପୁରା ଖାଲି।
କାଲି ହସ୍ପିଟାଲ ଯିବି ମୁଁ। ମୋ ଆଖି ଦେଖିଲେ ପୁରା ଟୋଟାଲ ଭଲ ହବାର ନା ଧରୁନି।
ବାବାରେ, କେମିତି ଦେଖାଯାଉଛି! ଏମିତି କଣ ହେଇଛି କି ଆଖି ଭାଇ? ବ୍ଲଡ ପୁରା ବ୍ଲଡ ଆଖିରେ ବାହାରୁଛି, ସେଭଳିଆ ଦେଖାଯାଉଛି।
ଏତେ ଜୋର ଇନଫେକ୍ସନ ହେଇଯାଇଛି ଭାଇ।
ତମେ ସବୁଠୁ ଫାଷ୍ଟ କହୁଥିଲ ମୋର ହୁଏନି ବୋଲି। ରୁହ ରୁହ, ଥଣ୍ଡା ହଉ।
ତା ଦେହରେ ଗୋଟେ ଆଇସ୍ ପକେଇ ଦଉନାହାନ୍ତି?
ନାଇଁ, ବହୁତ ଥଣ୍ଡା ହେଇଯାଇଛି।
ହେ, ମୋ ଫୋନ କରିଦେବ ପ୍ରିୟା, ଦେଖିଲି ତାଠୁ।
ଟିକେ ନଳଦି ମାରିଦେଲେ ନା ଇନଫେକ୍ସନ କମିଯିବ।
ଗୁନୁ, ଚୁନୁ, କ'ଣ କରୁଛ? ଆଉ ଗୁନୁ, ଆମେ ଯେ ଘରେ ଶୋଇବୁ ରାତିରେ ସମସ୍ତେ। ହଁ।
ସମସ୍ତେ।
ହେ ପଡ଼ିଦ, କାହିଁକି କହିଲୁ ଗୁନୁ? ଆମ ଘର କାମ ହେଉଛି, ଆମେ ଏଠି ଶୋଇବୁ ହେଲା। ଚାଲନ୍ତୁ, ଏଠି ସବୁ ପିଲା ଆଉ ସମସ୍ତେ ଏ ଘରେ ଅଛନ୍ତି। ଏ ଘରଟା ପୁରା ଫାଷ୍ଟ ହେଇଯାଇଛି।
ହୁଁ, ସଇଲା ଆଉ କଣ।
ଆମର ଚାଲିଛି ବୋଉଙ୍କ ରୁମ୍ କଲର୍। ବୋଉଙ୍କ ରୁମ୍ ବି ପୁରା ହେଇଗଲାଣି। ଏପଟ ଫାଳଟା ପୁରା ହେଇଯାଇଛି, ଏପଟ ବି ହେଇଯାଇଛି। ଚାଲ, ବଢ଼ିଆ ଦେଖାଯାଉଛି। ଆଉ ଯାଅ, ବୋଉ ପୁରା ଖୁସି ହେଇଗଲେ ତମ ଉପରେ ଆଉ ପିଲାଟା କଲର୍ କରିଦେଲା ଲାଗି ପଡ଼ିକି। ହଁ, ବୋଉ ଟିକେ ଖୁସି ଅଛନ୍ତି, ତାଙ୍କ କଲର୍ ହେଇଛି ରୁମ୍ଟା। ବୋଉ ଦେଖିକି ଗଲେ ବା। ଚାଲ, ଘର ତ ସବୁ କଲର୍ ହେରିକା ସବୁ ସରିଗଲାଣି। ଆଉ ଆଜି ତ ମାନେ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ କାଲିରେ ଭିଡ଼ିଓରେ ଆପଣମାନଙ୍କୁ ଦେଖିବୁ ପୁରା ଘରର ପୁରା ଫୁଲ୍ ଲୁକ୍ଟା। ଆଉ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।